ସବାଇ ଘାସ ଓ ଖଜୁରୀ ପତ୍ର ଦେଖାଇଛି ଜୀବିକାର ବାହା, ସ୍ୱାବଲମ୍ବୀ ହୋଇଛନ୍ତି 35 ମହିଳା। କୌଣସି ବି ସରକାରୀ ସହାୟତା ନ ପାଇ କିମ୍ବା କୌଣସି ନିର୍ଦ୍ଦିଷ୍ଟ ତାଲିମ ଓ ପରାମର୍ଶ ନ ନେଇ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ତାହାର ଉଦାହରଣ ପାଲଟିଛନ୍ତି ବାଲିଆପାଳ ବ୍ଲକ ବେତଗଡ଼ିଆ ପଞ୍ଚାୟତ ବେତଗଡ଼ିଆ ଗ୍ରାମର ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀ। ଏହି ଗୋଷ୍ଠୀର 35 ଜଣ ମହିଳା ଏବେ ବିନା ତାଲିମରେ ସବାଇ ଘାସ ଏବଂ ଖଜୁରୀ ପତ୍ରରେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଗୃହ ଉପକରଣ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣାର ଉତ୍ସ ପାଲଟିଛନ୍ତି। କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଏହି ଇଚ୍ଛାଶକ୍ତିକୁ ସୁବର୍ଣ୍ଣରେଖାର ଉତ୍ପାଦକ ଗୋଷ୍ଠୀର ସଦସ୍ୟାମାନେ ଆଗକୁ ବଢ଼ୁଥିବା କହିଛନ୍ତି। ସୁବର୍ଣ୍ଣରେଖା ଉତ୍ପାଦକ ଗୋଷ୍ଠୀରେ ଅଛନ୍ତି 35 ଜଣ ସଦସ୍ୟା। ଏହାର ସଭାପତି ଅଛନ୍ତି ମାନିନୀ ପରିଡ଼ା, ସମ୍ପାଦକ କଳ୍ପନା ପଣ୍ଡା। ଏହି ଗୋଷ୍ଠୀର ମହିଳାମାନେ ନିଜ ଗୋଡ଼ରେ ଛିଡ଼ା ହେବା ଲକ୍ଷ୍ୟ ନେଇ ଏହି ଗ୍ରୁପରେ ଥିବା ଜଣେ ମହିଳାଙ୍କଠାରୁ ସବାଇ ଘାସ, କାଇଁଚ ଏବଂ ପିଞ୍ଛା ପତ୍ରରେ ପ୍ରସ୍ତୁତ ସାମଗ୍ରୀ ତିଆରି ଶିଖିଛନ୍ତି। ଘର କାମ ପରେ ଅବସର ସମୟରେ ଏହି ମହିଳାମାନେ ଏହି ସାମଗ୍ରୀ ନିର୍ମାଣ ପାଇଁ ମନ ବଳାଇଛନ୍ତି। ଗାଁ ପାଖ ନାଳ ପାର୍ଶ୍ୱରୁ କାଇଁଚ ଏବଂ ଖଜୁରୀ ପତ୍ର ସଂଗ୍ରହ କରି ତାକୁ ଶୁଖାଇ ଭିନ୍ନ ରଙ୍ଗ ବେରଙ୍ଗ କରୁଛନ୍ତି। ପରେ ଏଥିରୁ ଫୁଲ ଚାଙ୍ଗୁଡ଼ି, ପାଛିଆ, ଟୋକେଇ, କୋଠା ଘର କାନ୍ଥରେ ଟାଙ୍ଗିବା ପାଇଁ ସୁନ୍ଦର ସୁନ୍ଦର ହ୍ୟାଙ୍ଗର ସବୁ ତିଆରି କରୁଛନ୍ତି। ଆଜକୁ 2 ବର୍ଷ ହେଲା ଗ୍ରାମର ଏହି ମହିଳାମାନେ ଏକତ୍ର ଭାବେ ଏହି ସବୁ ସାମଗ୍ରୀ ତିଆରି କରି ଆସୁଛନ୍ତି। ତେବେ ଏହି ସବୁ ସାମଗ୍ରୀ ସମ୍ପର୍କରେ ପ୍ରଚାର ପ୍ରସାର ହୋଇନଥିବା ବେଳେ ଏହି ମହିଳାମାନେ ପାଖ ଆଖରେ ଅନୁଷ୍ଠିତ ଛୋଟ ଛୋଟ ମେଳାକୁ ଯାଇ ନିଜ ହାତ ତିଆରି ସାମଗ୍ରୀ ବିକ୍ରି କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ନିର୍ମିତ ଏହି ସାମଗ୍ରୀ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଗ୍ରାହକମାନଙ୍କର ମନକୁ ଜିଣି ପାରିଛି। ଆଉ ଏହିସବୁ ସାମଗ୍ରୀ ବିକ୍ରି କରି ଏହି ମହିଳାମାନେ ଭଲ ପାରିଶ୍ରମିକ ମଧ୍ୟ ପାଇପାରୁଥିବା କହିଛନ୍ତି।
ଆମେ ସୂତା, ଖେଜୁରୀ ପତ୍ର, ସବାଇ ଘାସର ହେଉଛି ୱାଲ୍ ହ୍ୟାଙ୍ଗିଂ ତିଆରି କରୁଛୁ, ପେନଷ୍ଟାର ତିଆରି କରୁଛୁ, ଇଏ ହଟକେସ୍ ତିଆରି କରୁଛୁ।
ସରକାରୀ ସୁବିଧା ସୁଯୋଗ କିଛି କି ଆପଣଙ୍କର ଟ୍ରେନିଂ ଫ୍ରେନିଂ ପାଇଛନ୍ତି କି?
ନା, ଏତେ ପର୍ଯ୍ୟନ୍ତ କିଛି ଟ୍ରେନିଂ ଫ୍ରେନିଂ କିଛି ପାଇନାହିଁ।
କ'ଣ ସମସ୍ୟା ରହିଛି ଆପଣଙ୍କ ଗ୍ରୁପରେ କୁହନ୍ତୁ?
ଆମର ସମସ୍ୟା ହେଉଛି ଆମେ ଗୋଟେ ଟ୍ରେନିଂ ପାଇଥାନ୍ତୁ। ଆମେ ଟ୍ରେନିଂ ଏତେ ପର୍ଯ୍ୟନ୍ତ 3 ବର୍ଷ ହେଲା ଗ୍ରୁପ୍ କଲେନି, ଟ୍ରେନିଂ ଏତେ ପର୍ଯ୍ୟନ୍ତ ପାଇପାରିନି। ଆଉ ସୁବିଧା ସହଯୋଗ କିଛି ନାହିଁ ଆମ ପାଇଁ।
ସରକାରୀ
ଆଇଡେଣ୍ଟି କାର୍ଡ଼ ବି ନାହିଁ।
ସରକାରୀ ଜିନିଷ ମାନେ ଜିନିଷ ରଖିବା ପାଇଁ ଘର?
ଘର ଗୋଟେ ନାହିଁ। ମାନେ ଯେତେ ବାଟ ଆମେ ଚେଷ୍ଟା କରୁଛେ, କିନ୍ତୁ ହେଇପାରୁନାହିଁ।
ମାର୍କେଟିଂ
ମାର୍କେଟିଂ ବ୍ୟବସ୍ଥା ପାଇଁ ବି ଯେତେ ଚେଷ୍ଟା କରୁଛେ, ମାର୍କେଟିଂ ବ୍ୟବସ୍ଥା ପାଇଁ ବି ହେଇପାରୁନାହିଁ କିଛି।
କ'ଣ କଞ୍ଚାମାଲ ଆଣୁଛନ୍ତି କୋଉଠୁ?
ମୟୂରଭଞ୍ଜ।
ମୟୂରଭଞ୍ଜ।
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଉ କ'ଣ ଆପଣଙ୍କର ପ୍ରଶାସନରେ କ'ଣ ନିବେଦନ କରିବେ କୁହନ୍ତୁ?
ପ୍ରଶାସନ ହେଉଛି ଆମେ କେମିତି ଆଗକୁ ଆଗେଇବା, ଆଗକୁ କେମିତି ଆଗେଇବା, ସେଇ ବ୍ୟବସ୍ଥାଟା ଆପଣମାନେ କରନ୍ତୁ।
ଆମେ ଗୋଟେ ପିଜି ଗ୍ରୁପ୍ ଗଠନ କରିଛୁ। 35 ଜଣ ମେମ୍ବରକୁ ନେଇ ଗୋଟେ ପିଜି ଗ୍ରୁପ୍ କରିଛୁ। ତେଣୁ ଆମେ ପିଞ୍ଛାପତ୍ର, ସବାଇ ଘାସ ଏଇସବୁକୁ ନେଇ ଡିଜାଇନ୍ ଡିଜାଇନ୍ କରି ପ୍ରଡ଼କ୍ଟ ସବୁ ବାହାର କରୁଛୁ। ତେଣୁ ବିକ୍ରି ପାଇଁ ଆମର ମାର୍କେଟ କମ୍ପ୍ଲେକ୍ସ ନାହିଁ। ଆମେ ଏ ଏରିଆରେ ତ ଏସବୁ ଜିନିଷ ଚାହିଦା ନାହିଁ, ସେଇଥିପାଇଁ ଆମେ ତ ଏସବୁ ଏ ଏରିଆରେ ବିକି ପାରିବୁନି। ବାହାର ରାଜ୍ୟ ପାଇଁ ଏସବୁ ଜିନିଷ ଚାହିଦା ଅଛି। ତେଣୁ ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ଜିନିଷ ବାହାରକୁ ସପ୍ଲାଏ କେମିତି ହେବ, ସେଇଥିପାଇଁ ଆମେ ଏସବୁ ଆବେଦନ କରୁଛୁ।
ତେବେ ସରକାରୀ ସ୍ତରରେ ଏହି ମହିଳାମାନଙ୍କୁ ତାଲିମ ଦେବା ସହ ଆର୍ଥିକ ସହାୟତା, ବଜାର ସୁବିଧା ସୁଯୋଗ ଯୋଗାଇ ଦେଲେ ଏହି ମହିଳାମାନେ ଆହୁରି ଆଗକୁ ବଢ଼ିପାରିବେ ବୋଲି ଉତ୍ପାଦକ ଗୋଷ୍ଠୀର ସଭାପତି ମାମିନୀ ପରିଡ଼ା, ସମ୍ପାଦକ କଳ୍ପନା ପଣ୍ଡା ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସରକାର ମିଶନ ଶକ୍ତି ଓ ଜୀବିକା ମିଶନ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ସହାୟତା ଯୋଗାଇ ଆସୁଥିବା ବେଳେ ଏହି ମହିଳାମାନଙ୍କ ପ୍ରତି ଦୃଷ୍ଟି ଦେଲେ ଏମାନେ ଆହୁରି ଆଗକୁ ବଢ଼ିପାରନ୍ତେ ବୋଲି ସାଧାରଣ ଲୋକେ କହିଛନ୍ତି।
ମିଶନ ଶକ୍ତି ମାଧ୍ୟମରେ ମୁଁ ଆଗେ SHG group ଗଠନ କରିଥିଲି। ତାପରେ SHG ଗ୍ରୁପ୍ର କେତେ ଜଣ ମହିଳାକୁ, 35 ଜଣ ମହିଳାକୁ ନେଇକି ମୁଁ ଗୋଟେ ପ୍ରଡ୍ୟୁସର୍ ଗ୍ରୁପ୍ ତିଆରି କରିଥିଲି। ସେଇଦିନ ସେଥିରେ ଆମର ସେଇ 35 ଜଣ ମା' ମାନେ କିଛି ସବାଇ ଘାସ ଆଉ ଆମର ଖେଜୁରୀ ପତ୍ର, ସୂତା ଏସବୁର କୌଣସି ଘରୋଇ ସାମଗ୍ରିକ ତିଆରି କରିଛନ୍ତି। କିନ୍ତୁ ସେମାନଙ୍କୁ କୌଣସି ତାଲିମ ମିଳୁନି ଯେ ବାହାର ଏରିଆକୁ ଯାଇକି ଜିନିଷ ବିକ୍ରି କରିବେ କି। ସେମିତି ପ୍ରଶାସନଙ୍କ ନିବେଦନ କରୁଛି, ଯଦି କିଛି ହେଲ୍ପ ଆମକୁ କରତେ, ତାହେଲେ ଆମେ ଆହୁରି ଆଗକୁ ଯାଇପାରିଥାନ୍ତେ। କିନ୍ତୁ ଏତିକି ଆମର ଅବଶୋଷ ରହିଯାଉଛି କି ପ୍ରଶାସନ ଆମକୁ ଏତେ ପର୍ଯ୍ୟନ୍ତ କୌଣସି ଧ୍ୟାନ ଦେଇନାହାନ୍ତି କି କୌଣସି ଗୋଟେ ଆଇଡେଣ୍ଟି କାର୍ଡ଼ ବି ଆମେ ପାଇନାହୁଁ କି ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଆମେ ପାଇନୁ। ମିଶନ ଶକ୍ତିର ଗ୍ରୁପ୍ କଲା ପରେ ତାପରେ ଯାଇକି ଆମେ ଉର୍ମାସର ମିଶିଥିଲୁ। ଉର୍ମାସର ଆମର ବିଶାଳ ସାର୍, ସେ ଆମକୁ ତାଙ୍କ ପାଣ୍ଠିରୁ କିଛି ଆମକୁ ଦେଇଥିଲେ 2,04,000 ଟଙ୍କା। ସେହିନ ଆମେ କିଛି କଞ୍ଚାମାଲ ମାନେ ଆଣିଥିଲୁ। ସେଇନ ଆଣିକି ଆମେ ଜିନିଷ ତିଆରି କରିଛୁ। କିନ୍ତୁ ସେଇ ଉର୍ମାସ ତରଫରୁ ଆମେ ଯାଉଛୁ, ଷ୍ଟଲ୍ ବି ଯାଉଛୁ। ବର୍ଷକୁ ଗୋଟେ ଦୁଇଟା ଷ୍ଟଲ୍ ଆମ ପାଇଁ ସେ ଦେଉଛନ୍ତି। ସେଇ ଷ୍ଟଲ୍ ଅନୁସାରେ ଆମେ ହେଉଛି କୌଣସି କାମ ନେଇକି ବାହାରକୁ ନେଇକି ବିକ୍ରି କରୁଛୁ, କିନ୍ତୁ ଠିକ୍ ଉଚିତ ମୂଲ୍ୟ ହିଁ ଆମେ ପାଇପାରୁନେ। ଯଦି ପ୍ରଶାସନ ଆମକୁ ଯଦି ଏଇ ଆମର କିଛି ସୁବିଧା ସୁଯୋଗ ଦିଅନ୍ତେ, ତାହେଲେ ଆମେ ଆଗକୁ ଆଉ ଟିକେ ବଢ଼ି ପାରିଥାନ୍ତୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।